ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ନେତାଜୀ ଜୟନ୍ତୀ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତେ ଜାଣିଛନ୍ତି। ସେ ବିଷୟରେ ଆଜିର ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। କଟକ ସହରର ଓଡ଼ିଆ ବଜାରରେ ବାସ କରୁଥିବା ବିଖ୍ୟାତ ଓକିଲ ଜାନକୀନାଥ ବୋଷ ତଥା ମାତା ପ୍ରଭାବତୀ ଦେବୀଙ୍କର କୋଳମଣ୍ଡନ କରି ନେତାଜୀ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରିଥିବା ସୁଭାଷ ଚନ୍ଦ୍ର ବୋଷ ଯେ ଦିନେ ବଡ଼ ହୋଇ ଏ ଦେଶର ନାଁ ରଖିବେ, ତାହା ତାଙ୍କ ପିଲାଟି ଦିନରୁ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସୁଗୁଣ ଗୁଡ଼ିକ ପିଲାଦିନରୁ ହିଁ ପ୍ରକଟିତ ହୋଇଥିଲା। ପାଠ ପଢ଼ିଲା ବେଳେ ବହୁ ସମୟରେ ରୋଗୀ ସେବାରେ ନିଜକୁ ହଜାଇ ଦେଇ ସେ ଖୁବ୍ ଆନନ୍ଦ ଲାଭ କରୁଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଆଗଧାଡ଼ିର ଜଣେ ମହାନ କ୍ରାନ୍ତିକାରୀ ଯୋଦ୍ଧା ଥିଲେ। ସେ ସ୍ୱାମୀ ବିବେକାନନ୍ଦଙ୍କର ପୁସ୍ତକ ଗୁଡ଼ିକୁ ପଢ଼ି ଜଣେ ଆଦର୍ଶ ଦେଶପ୍ରେମୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଇଂରେଜମାନଙ୍କ ଅଧୀନରେ ଚାକିରି କରିବାକୁ ପସନ୍ଦ କରିନଥିଲେ। 1921 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଇଂରେଜ ସରକାରଙ୍କ ବିରୋଧରେ ତାଙ୍କର ଅଗ୍ନିବର୍ଷୀ ଭାଷଣ ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଦେଶପ୍ରେମର ଦୀପଶିଖା ଜାଳି ଦେଇଥିଲା। ତାଙ୍କର ନିର୍ଭୀକତା ଏବଂ ଅସାଧାରଣ କାର୍ଯ୍ୟକଳାପରେ ଇଂରେଜମାନେ ବିଚଳିତ ହୋଇପଡ଼ିଥିଲେ। ଇଂରେଜମାନେ ତାଙ୍କୁ ନଜରବନ୍ଦୀ କରି ରଖିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଭାରତ ପରିତ୍ୟାଗ କଲେ। ସିଙ୍ଗାପୁରଠାରେ ଭାରତୀୟ ସୈନ୍ୟମାନଙ୍କୁ ନେଇ 1943 ମସିହାରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର "ଦିଲ୍ଲୀ ଚଲୋ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏହି ପ୍ରସିଦ୍ଧ ସ୍ଲୋଗାନ ସମସ୍ତଙ୍କ ମନରେ ସାହସ ଓ ବୀରତ୍ୱ ଭରି ଦେଇଥିଲା। ତାଙ୍କର ସାହସ, ଶକ୍ତି ଆଉ ବୀରତ୍ୱ ଆଗରେ ଇଂରେଜମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ଦୁର୍ଭାଗ୍ୟବଶତଃ 1945 ମସିହାରେ ତାଙ୍କ ବିମାନ ନିଖୋଜ ହୋଇଗଲା। ତାଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ଅନେକ ଲୋକ କହନ୍ତି ସେ ଏବେ ବି ଜୀବିତ ଅଛନ୍ତି ବୋଲି। ସେ ଯାହା ବି ହେଉନା କାହିଁକି, ସେ ଯେଉଁ ଦେଶପ୍ରେମର ବହ୍ନି ଆମ ସମସ୍ତଙ୍କ ଭିତରେ ଜାଳି ଦେଇଛନ୍ତି, ତାହା ସବୁଦିନ ପାଇଁ ସେମିତି ଜଳୁଥିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।